ତ 20/9/2022ରେ ସାଇବର ଥାନାରେ ଗୋଟେ କେସ୍ ହେଇଥିଲା। ଫେକ୍ ଜବ୍ ଇଏରେ ଏଜେଣ୍ଟ ଦ୍ୱାରା ଫେକ୍ ଜବ୍ ଆଶ୍ୱାସନା ଦେଇକି ଆମର କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକଙ୍କୁ ତାଙ୍କୁ ଜବ୍ କରେଇଦେବେ ବୋଲି ତାଙ୍କଠୁ 5,50,000 ଟଙ୍କା ନିଆହେଇଥିଲା। କମ୍ପ୍ଲେନ୍ ପାଇଲା ପରେ ଆମର ଏଠି ରେଜିଷ୍ଟର ହେଇଥିଲା କେସ୍ ନମ୍ବର 38, 20/9/2022ରେ, ଚିଟିଂ ଆଉ ଫ୍ରଡ଼୍। ଇନଭେଷ୍ଟିଗେସନରେ ଆମର ସହଯୋଗ କରିଥିଲେ SI Jyoti Parida. ତ 2022ରୁ 23, 24 ପର୍ଯ୍ୟନ୍ତ ଆମର ଆକ୍ୟୁଜ୍ ଯିଏ ଅଛନ୍ତି, ଯାହା ନାଁରେ କେସ୍ ହେଇଛି, ସେ ନଥିଲେ, ଧରା ଦେଉନଥିଲେ ଆଉ ସେ ବାହାରେ ରହୁଥିଲେ। ତାପରେ ଆମେ ରିସେଣ୍ଟଲି ତାଙ୍କ ଲୋକେସନ୍ ପାଇ ତାଙ୍କୁ ଟ୍ରେସ୍ କଲୁ ଆଉ ସିଜ୍ କଲୁ ଦୁଇଟା ଫୋନ୍ ପ୍ଲସ୍ 55,000 କ୍ୟାଶ୍, ଯିଏକି ଆମ ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷ। ଆଉ ଆମର ପୋଲିସ, ଜଗତସିଂହପୁର ପୋଲିସ ଆମକୁ ହେଲ୍ପ କଲେ, ଏଇ କେସ୍ ଡିଟେକ୍ସନରେ ସପୋର୍ଟ କଲେ। ଯେଉଁ ଆମର ଆକ୍ୟୁଜ୍ ଅଛନ୍ତି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷର, ଜଗତସିଂହପୁରର, ସିଏ ନିଜକୁ ପୋଟ୍ରେ କରୁଥିଲେ କି ସେ SIB private limited କମ୍ପାନୀରେ କାମ କରୁଛନ୍ତି ଆଉ ସେ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ୍ ଚାକିରି ସବୁ କରେଇଦେବେ ବୋଲି। ଏମିତି କହିକି ଆମର ଯିଏ କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକ, ଯିଏ 27 ବର୍ଷର, ସିଏ ମଧ୍ୟ ସେ ମିଛ ଜାଲରେ ଫସି ଯାଇଥିଲେ। ତ ଏ ଏଜେଣ୍ଟ ତାଙ୍କୁ ବର୍ଷେ ଧରିକି ଚାକିରି କରେଇଦେବା ବାହାନାରେ ଆଲ୍ୟୁର୍ କରିକି ତାଙ୍କଠୁ ବିଭିନ୍ନ ମାଧ୍ୟମରେ ଫୋନ୍ପେ, ଗୁଗୁଲ୍ ପେ ଆଉ କ୍ୟାସ୍ରେ ପଇସା ନେଇଥିଲେ। ଏବେ ପର୍ଯ୍ୟନ୍ତ ତ କମ୍ପ୍ଲେନ୍ ଯିଏ ଦେଇଥିଲେ, ସେ ତାଙ୍କର ଯେତିକି ଏଭିଡେନ୍ସ ଦେଇଛନ୍ତି ତାଙ୍କ ସପକ୍ଷରେ ଅଛି। ବାକି ଆମେ ଆଗକୁ ଇନଭେଷ୍ଟିଗେସନ୍ କରୁଛୁ। ସିଏ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେ ଦେଇଥିଲେ 5,50,000ର କମ୍ପ୍ଲେନ୍ ଦେଇଛନ୍ତି। ଆମେ ଏବେ 55,000 ସିଜ୍ କରୁଛୁ ବର୍ତ୍ତମାନ। ଆଗକୁ ବି ଆମେ ୟାର ତଦନ୍ତ କରିବୁ। ଇଏ ଇନ୍ ପର୍ସନ୍ ଯାଇକି ଲୋକଙ୍କୁ କନଭିନ୍ସ କରିକି, ମିଛ କହିକି, ଜବ୍ କରେଇଦେବି କହିକି ସ୍କାମ୍ କରୁଥିଲା। ଯେତେ ବି ଆମର ଜବ୍ ସିକର୍ସ ଅଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, କୌଣସି ଏମିତି ଫେକ୍ ଏଜେଣ୍ଟ ମାଧ୍ୟମରେ ନିଜର ପଇସା, ନିଜର କିମ୍ବା ନିଜ ଘର ଲୋକଙ୍କ ପଇସା ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତୁ ନାହିଁ। ଭେରିଫାଇ କରନ୍ତୁ ଆଉ ଜେନୁଇନଲି ୱେବସାଇଟ୍ରେ ଯାଇକି କିମ୍ବା କୌଣସି ଭଲ ଜେନୁଇନ୍ ମାଧ୍ୟମରେ ହିଁ ଆପଣ ଜବ୍ ପାଇଁ ଟ୍ରାଏ କରନ୍ତୁ। ଏମିତି ବହୁତ ଫେକ୍ ଏଜେଣ୍ଟସ୍ ବୁଲୁଛନ୍ତି, ଯେଉଁମାନେ ଆପଣଙ୍କଠୁ ପଇସା ନେବେ, ଲାଷ୍ଟକୁ ଚାକିରି କରିବେନି କିନ୍ତୁ ଲୁଚିବେ।